ମନିରୁ
10 ମିନିଟ୍।
ଏ ଭୈରବୀ ମହୋତ୍ସବ ମାତର ଦୟାରୁ ସମ୍ଭବ। ତୋର ଚରଣରେ ଗରେ ସବ ଦୟା କରି। ଆଜ୍ଞାମାନେ, ଯେହେତୁ ଆଜି ମା ଭୈରବୀଙ୍କର ମହୋତ୍ସବ ଚାଲିছে, ଆମେ ସବୁ ଲୋକ ଆଜ୍ଞା ଝାର ଜଙ୍ଗଲରେ ବୁଲିକି ବିଷପତ୍ର ସଂଗ୍ରହ କରିକି ବିକିକି ପେଟ ପୋଷୁଛୁ। ହେଲେ ଯେତେବେଳେ ଆମର ପାରାପେଟ ଜଙ୍ଗଲରେ ଆମେ ବୁଲୁଥିଲୁ, ଆମ ସବରାଣୀ କହିଲେ ଯେ ଏଇ ଜଙ୍ଗଲଟା ଅଲଗା ଗୋଟେ ପରିବେଶ ଅଛି, ଇଏ ଗାଁ ଗୋଟେ ମହିମା ଅଛି, ଇଏ କେ ମା ବିଜେ କରିଛନ୍ ବୋଲି ପଚାରୁଛନ୍। ସେଥିଲାଗି ମାଙ୍କର ବିଷୟ କେନ୍ତା ପୂର୍ବରୁ ପୁରାଣ ଶାସ୍ତ୍ରରେ ଥିଲା, ସେଟା ଆଜି ଭାଇଙ୍କୁ ଶୁଣାଇବି ଟିକେ ବୋଲି ଭାବୁଛେ। ଇଲେ ଗଳାର ତଳ ଲସନାରେ ସବର କହିବି ଭୈରବୀ ସତୀ ବିଧାନ।
କହିବି ଭୈରବୀ ସତୀ ବିଧାନ, କହିବି ଭୈରବୀ ସତୀ ବିଧାନ।
କେଉଁ ପରି ଲିଙ୍ଗ ରୂପେ ସେ ଜାଣ, ଉଭା ଅଛନ୍ତି ଶିବ ଶିବା ପୁଣ, ଶୁଣ ଦେଇ ହରି ମନ। ଭୈରବୀ ମାତାଙ୍କ ପାଦେ ଶରଣ କରି ମହାନ ଭାଗ୍ୟ ପିଟିବ କଣ୍ଠ ବଜାଣ, ଶୁଣ ସଜ୍ଜନ।
ଭିଡ଼ିଓଟା ବଢ଼ିଆ ହଉଛି।
ପୂର୍ବେ ସେ ସତ୍ୟ ଯୁଗରେ ଯେ ଦକ୍ଷ ଯଜ୍ଞ ଦାବାନଳେ। ଅତି ଅପମାନେ ସତୀ ଡେଇଁଲେ ପ୍ରାଣ ହାରିଲେ। ଶୈବ ପରେ ଏହା ଜାଣିଲେ ସେ କ୍ରୋଧ କଲେ। ପ୍ରଭୁ ଜାତ ବୀରଭଦ୍ର ଯେ ସେ କାଟିଲ ଦକ୍ଷ ଶିର।